ହ୍ୟାଲୋ ସାଙ୍ଗମାନେ, welcome to back my channel. ଆଜି ମୁଁ ଆସିଯାଇଛି ଆମ କୁଡ଼ିବାଡ଼ି। ଆପଣମାନେ ଦେଖିପାରୁଥିବେ ପଛଆଡ଼େ ଆଉ ଜାଲ ଦିଆହେଇଛି, ଜାଲ ଦିଆହେଇକି ଚାଷ ହେଇଛି। ଆଉ କେଉଁମାନେ ନଷ୍ଟ କରିଛନ୍ତି ମୁଁ ଦେଖେଇବି ତୁମକୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓର ଲାଷ୍ଟ ତଳିକି ଦେଖିବେ, ବହୁତ ମଜା ଅଛି। ଆଉ କେଉଁ ଟାଇପ୍ର ଆମେ ଚାଷ କରିଛେ, ଚାଷ ବିଷୟରେ ଆପଣଙ୍କୁ ଦେଖେଇବି। ରହୁଛି, ମୁଁ ଏଇନା ତୋଳିବା ଆରମ୍ଭ କରିବି। ଆପଣମାନଙ୍କୁ ତ ସେ ଭିଡ଼ିଓ ଦେଖେଇ ପାରିବିନି, ଫୋନ୍ ଯେହେତୁ ମୁଁ ଏକଲା ଅଛି। ତେଣୁ ଚାଲନ୍ତୁ ଆଜିକା ଭିଡ଼ିଓ ଶୁରୁ କରିବା। ଦେଖିବା ଏତେ ବଡ଼ ବାଡ଼ିରେ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ବାଡ଼ି ଅଛି। ଆଉ ଏଇମାନେ ସବୁ ନଷ୍ଟ କରୁଛନ୍ତି। ଆମର ତଳେ ପଡ଼ିଥିବ କେମିତି ଦେଖିପାରୁଥିବେ, ବହୁତ ନଷ୍ଟ ହେଉଛି ଆଜ୍ଞା ଯେତିକି। ଆଉ ଯେତେବେଳେ ଆମେ ବିକ୍ରି କରୁଛୁ, କିଛି ଲୋକ କହୁଛନ୍ତି ଗଛ ଜିନିଷ କ'ଣ ହେବ, ଖଟିଲେ ଯାଇକି ହେବ। ଏମିତିକି ଜାଲ ଲାଗିଛି, ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ଜାଲ ଦେଇକି ଚାଷ କରାହେଇଛି। ଆଉ ଆଜି ତୁଡ଼ିବା ଜାଗା ଟିକେ ପାଚି ଯାଇଛି, ସେଇ ତୁଡ଼ିବା। ଆପଣମାନେ ଦେଖିପାରୁଥିବେ ପ୍ରଚୁର ନଷ୍ଟ ହେଇଛି ଆଜ୍ଞା। ହଉ ଠିକ୍ ଅଛି, ମୁଁ ଏଇନା ତୋଳିବାର ଆରମ୍ଭ କରୁଛି। ଆଉ ତୋଳି ସାରି କେତେକା ତୋଳିଲି ଆପଣମାନଙ୍କୁ ନିହାତି ଦେଖେଇବି। ଇଏ ହେଉଛି ମୋ ବ୍ୟାଗ୍। ଏବେ ଆରମ୍ଭ ହେବ ତୋଳା। ସକାଳୁ ତୋଳିକି ଜଲ୍ଦି ଯିବା, 10ଟା ବେଳକୁ ବିକିତେ। ରହୁଛି। କୁଳି ତୋଳି ଦେଇଛି। ଆଉ ଇଏ ହେଉଛି ଗୋଟେ ସିଡଲେସ୍ ଗଛ। ଏଇଟା ହେଉଛି ତା ଫଳ, ଆପଣମାନେ ଦେଖିପାରୁଥିବେ।
लेकिन ये साला कर क्या
ଏଟାରେ ମୁଞ୍ଜି ନାହିଁ ବୋଲି କୁହନ୍ତି। ଦେଖିବା ମୁଞ୍ଜି ଅଛି ନା ନାହିଁ, ଖାଇକି ମୁଁ ନିହାତି ଜଣେଇବି। ତ ଦେଖିପାରୁଥିବେ ପ୍ରାୟ ମୁଞ୍ଜି ନାହିଁ, କଦଳୀ ମୁଞ୍ଜି ଭଳିଆ ଗୋଟେ ଛୋଟିଆଟେ ଅଛି, ଭିତର ପୁରା ଫାଙ୍କା। ଏ ହେଉଛି ସେ ଗଛ, ଦେଖିପାରୁଥିବେ। ଏ ଫଳ ଫଳିଛି। ମୁଁ ଚାଲି ଆସିଥିଲି NH ସାଇଡ଼କୁ ବିକିବା ପାଇଁ। ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ ମୋ ଭାଡ଼ି ବନେଇଛି, କୁଡ଼ି ଭାଡ଼ି। ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।